ଆଜିର ଏହି ସନ୍ଧ୍ୟା ଉପାସନାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉ। ଆଜି ଆମେ ଅଧ୍ୟୟନ କରିବା ଗୀତ ସଂହିତା 24 ପର୍ବ 1 ପଦରୁ 10 ପଦ ଯାଏ। ଏହାର ମୂଳ ସାରାଂଶ ହେଲା ମହାନ ରାଜା। ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ ସମସ୍ତେ ସଦାପ୍ରଭୁଙ୍କର। କାରଣ ସେ ସମୁଦ୍ର ଉପରେ ତାହା ସ୍ଥାପନ କରିଅଛନ୍ତି ଓ ନଦୀ ଉପରେ ତାହା ଦୃଢ଼ କରିଅଛନ୍ତି। କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ ଓ କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ଯାହାର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରିନାହିଁ, ସେ ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଓ ଆପଣାର ପରିତ୍ରାଣ ସ୍ୱରୂପ ପରମେଶ୍ୱରଙ୍କ ଠାରୁ ଧାର୍ମିକତା ପ୍ରାପ୍ତ ହେବ। ଯେଉଁମାନେ ପରମେଶ୍ୱରଙ୍କୁ ଅନ୍ୱେଷଣ କରନ୍ତି, ସେମାନଙ୍କର ବଂଶ ଏହି। ହେ ଯାକୁବର ପରମେଶ୍ୱର, ଏମାନେ ତୁମ୍ଭର ମୁଖ ଅନ୍ୱେଷଣ କରନ୍ତି। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ଟେକି ହୁଅ। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଗୌରବମୟ ରାଜା କିଏ? ବଳବାନ ଓ ବୀର ସଦାପ୍ରଭୁ, ସଂଗ୍ରାମରେ ବୀର ସଦାପ୍ରଭୁ। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ମସ୍ତକ ଟେକ। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଏହି ଗୌରବମୟ ରାଜା କିଏ? ବାହିନୀଗଣର ସଦାପ୍ରଭୁ, ସେ ଗୌରବମୟ ରାଜା ଅଟନ୍ତି।
ଆମ୍ଭେମାନେ ଗୀତ ସଂହିତା 24 ପର୍ବ 1 ପଦରୁ 10 ପଦର ପାଠ ପଢ଼ିଅଛୁ। ଆଉ 1 ପଦରେ ଏହି ପ୍ରକାର ଲେଖାଯାଏ, ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ ସମସ୍ତେ ସଦାପ୍ରଭୁଙ୍କର। ସଦାପ୍ରଭୁ ସାରା ସୃଷ୍ଟିକୁ ନିର୍ମାଣ କଲେ, ସମସ୍ତ ବସ୍ତୁ ତାହାଙ୍କର। ସେ ନିଜ ହସ୍ତରେ ନିର୍ମାଣ କରିନଥିଲେ, ଆଜ୍ଞା ମାତ୍ରେ ସମସ୍ତ ସୃଷ୍ଟି ହେଇଥିଲା ଆଉ ସମସ୍ତ ବିଷୟ ତାହାଙ୍କର। ତେଣୁକରି ସଦାପ୍ରଭୁ ସର୍ବବ୍ୟାପୀ, ସର୍ବଦର୍ଶୀ, ସର୍ବ ଅନ୍ତର୍ଯାମୀ, ସୃଷ୍ଟିକର୍ତ୍ତା ପରମେଶ୍ୱର। କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ ଓ କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ଯାହାର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ପୁଣି ଯେ ଛଳ ଭାବରେ ଶପଥ କରେ ନାହିଁ, ସେ ସଦାପ୍ରଭୁ ଠାରୁ ଆଶୀର୍ବାଦ ଓ ଆପଣା ପରିତ୍ରାଣ ସ୍ୱରୂପ ପରମେଶ୍ୱରଙ୍କ ଠାରୁ ଧାର୍ମିକତା ପ୍ରାପ୍ତ। ସଦାପ୍ରଭୁ ସମସ୍ତ ବସ୍ତୁ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଆପଣା ପ୍ରତିମୂର୍ତ୍ତି, ଆପଣା ସାଦୃଶ୍ୟରେ ମନୁଷ୍ୟକୁ ମଧ୍ୟ ନିର୍ମାଣ କଲେ। ସେ ମନୁଷ୍ୟକୁ ମାଟି ଚଟକି ତାଙ୍କ ସଦୃଶ୍ୟ ନିର୍ମାଣ କଲେ ଆଉ ମନୁଷ୍ୟର ନାସିକା ରନ୍ଧ୍ରରେ ପ୍ରାଣବାୟୁ ପ୍ରବେଶ କରାଇଲେ, ତେଣୁ ସେ ଜୀବିତ ପ୍ରାଣୀ ହେଲା। ଆଉ ସଦାପ୍ରଭୁ ଯେଉଁ ପ୍ରକାର ମନୁଷ୍ୟକୁ ମଧ୍ୟ ତାଙ୍କର ପ୍ରତିମୂର୍ତ୍ତି, ତାଙ୍କର ସାଦୃଶ୍ୟରେ ନିର୍ମାଣ କଲେ ଆଉ ତାଙ୍କର ଜଗତର ପୂର୍ଣ୍ଣତା, ଜଗତର ସମସ୍ତ ବସ୍ତୁ ଉପରେ ତାଙ୍କୁ କର୍ତ୍ତୃତ୍ୱ କରିବା ପାଇଁ ଦେଲେ। ସଦାପ୍ରଭୁଙ୍କର ଯୋଜନା ଅଲଗା ଥିଲା, କିନ୍ତୁ ମନୁଷ୍ୟ ସଦାପ୍ରଭୁଙ୍କର ଅବାଧ୍ୟ ହୋଇ ସେ ଦୂରକୁ ଚାଲିଗଲା ବା ସଦାପ୍ରଭୁଙ୍କର ସେ ଆବାସରୁ, ତାଙ୍କର ପବିତ୍ର ସ୍ଥାନରୁ ସେ ଦୂରକୁ ଚାଲିଗଲା। କାରଣ ସଦାପ୍ରଭୁଙ୍କର ଆଜ୍ଞା ଅମାନ୍ୟ କରିବା ହେତୁ ସଦାପ୍ରଭୁ ତାଙ୍କର ନିର୍ମାଣ କରିଥିବା ସୁନ୍ଦର ଉଦ୍ୟାନରୁ ତାହାଙ୍କୁ ତୋଳିଦେଲେ। ଆଉ ମନୁଷ୍ୟ ଏ ପ୍ରକାର ପାପରେ ଲିପ୍ତ ହେଲା, ଯାହାକି ସଦାପ୍ରଭୁଙ୍କର ଦୁଃଖର କାରଣ ହେଲା। ପ୍ରଭୁ ମନୁଷ୍ୟ ପାପ କଲା, ତାଙ୍କଠାରୁ ଦୂରକୁ ଚାଲିଗଲା, ତଥାପି ମନୁଷ୍ୟ ଛାଡ଼ି ନାହାନ୍ତି। ସେ ତାର ସମସ୍ତ ଯତ୍ନ ନେଲେ ତାଙ୍କର ଦାସ ଦାସୀ ମାନଙ୍କର ମାଧ୍ୟମରେ, ଯେପରି ସେମାନେ ଚେତନା ପାଇବେ, ଫେରି ଆସିବେ, ସେହି ପ୍ରକାର ସେ ପଥ ପ୍ରସ୍ତୁତ କଲେ। ତେଣୁକରି 3 ପଦରେ କୁହାଯାଏ, କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ? କିଏ ତାହାଙ୍କ ପବିତ୍ର ସ୍ଥାନରେ ଠିଆ ହେବ? ସଦାପ୍ରଭୁ ପବିତ୍ର, ମନୁଷ୍ୟ ଅପବିତ୍ର। ସଦାପ୍ରଭୁ କହୁଛନ୍ତି, ଯିଏ ପବିତ୍ର ସେହି ଲୋକ ମୋ ପାଖକୁ ଆସିପାରିବ। ମନୁଷ୍ୟ ନିମନ୍ତେ ବା ଆମମାନଙ୍କ ନିମନ୍ତେ ଗୋଟେ ପ୍ରଶ୍ନବାଚୀ, ଆମେ କଣ ତାହାଙ୍କର ପବିତ୍ର ପର୍ବତରେ ଠିଆ ହେବାର ଯୋଗ୍ୟ ହେଇଛୁ କି? ପ୍ରଭୁ ଆମମାନଙ୍କୁ ନିର୍ମାଣ କଲେ। ଆମେ ଯେଉଁ ମନା ଫଳ ଖାଇଲୁ, ଭଲ ମନ୍ଦର ଜ୍ଞାନ ସମସ୍ତ ମନୁଷ୍ୟ ପାଇଲା। ସେ ଭଲ କାମ ଆଡ଼କୁ ଯିବ ଯଦି, ସେ ଭଲ କାମ କରିପାରିବ। ମନ୍ଦ କାମ ଆଡ଼କୁ ଯଦି ଯିବ, ସେ ମନ୍ଦ କାମ କରିବ। ତେଣୁକରି ସେ ଡାକୁଅଛନ୍ତି, ଯଦି ତମେ ଭଲ ରାସ୍ତା ବା ମୋର ଆଜ୍ଞା ପାଳନ କରିବ, ତାହେଲେ ତୁମ୍ଭେମାନେ ମୋ ପବିତ୍ର ସ୍ଥାନରେ ଠିଆ ହେଇପାରିବ। ଆଉ କେଉଁ ପ୍ରକାର ଲୋକ? ଯାହାର ହସ୍ତ ଶୁଚି ଓ ଅନ୍ତଃକରଣ ନିର୍ମଳ, ଆଉ ଯାହାର ମନ ଅତ୍ୟାଚାର ବା ଅନ୍ୟାୟ ପ୍ରତି ଆସେ ନାହିଁ। ପ୍ରକାଶିତ ବାକ୍ୟ 19 ପର୍ବ 13 ପଦରୁ 16 ପଦ ତକ ଦେଖିବା। ତାହାଙ୍କର ଚକ୍ଷୁ ଅଗ୍ନିଶିଖା ସଦୃଶ, ତାହାଙ୍କ ମସ୍ତକରେ ଅନେକ ମୁକୁଟ, ଆଉ ତାହାଙ୍କର ଗୋଟିଏ ନାମ ଲିଖିତ ଅଛି, ସେହି ନାମ ତାହାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ। ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କର ବାକ୍ୟ। ସ୍ୱର୍ଗସ୍ଥ ସୈନ୍ୟବାହିନୀ ଶୁଭ ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିହିତ ହୋଇ ଶ୍ୱେତବର୍ଣ୍ଣ ଅଶ୍ୱଙ୍କର ଉପରେ ଆରୋହଣ କରି ତାହାଙ୍କ ପଶ୍ଚାତଗମନ କଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଖଡ଼ଗ ନିର୍ଗତ ହୁଏ, ତଦ୍ୱାରା ସେ ଜାତି ସମୂହକୁ ଆଘାତ କରିବେ। ସେ ସେମାନଙ୍କୁ ଲୌହ ଦଣ୍ଡରେ ଶାସନ କରିବେ। ଆଉ ସେ ନିଜେ ସର୍ବଶକ୍ତିମାନ ଈଶ୍ୱରଙ୍କର ପ୍ରଚଣ୍ଡ କ୍ରୋଧ ରୂପ ଦ୍ରାକ୍ଷାକୁଣ୍ଡ ଦଳନ କରିବେ। ତାହାଙ୍କ ବସ୍ତ୍ରରେ ତାହାଙ୍କର ଜଙ୍ଘଦେଶ ଏହି ନାମ ଲିଖିତ ଅଛି, ରାଜାମାନଙ୍କ ରାଜା ଓ ପ୍ରଭୁମାନଙ୍କର ପ୍ରଭୁ। ସେ ହେଉଛନ୍ତି ସର୍ବଶକ୍ତିମାନ, ସେ ହେଉଛନ୍ତି ବାହିନୀ ଗଣର ସଦାପ୍ରଭୁ। ଆଉ ସେହି ପ୍ରକାଶିତ ବାକ୍ୟ 21 ପର୍ବ 3 ପଦ ଲେଖାଯାଏ, ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟେ ଏହା ଶବ୍ଦ କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାସସ୍ଥାନ ଅଛି। ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କର ଲୋକ ହେବେ। ପୁଣି ସ୍ୱୟଂ ଈଶ୍ୱର ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ପ୍ରଭୁ ତାଙ୍କର ସୃଷ୍ଟ ମନୁଷ୍ୟ ମାନବ ଜାତିକୁ ଯଦି ବା ତାଙ୍କର ଆଜ୍ଞା ପାଳନ କଲେ ନାହିଁ, ତଥାପି ସେ ପରିତ୍ୟାଗ କରିନାହାନ୍ତି। ତାଙ୍କର ଯୋଜନା ସଫଳ କରି ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପଠାଇଲେ। ଆଉ ସେହି ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନରମେଧ ଯଜ୍ଞ ସାଧନ କଲେ, ଯାହାକି ମନୁଷ୍ୟ ଯେଉଁ ପାପ କଲା, ପ୍ରଭୁଙ୍କର ଈଶ୍ୱରଙ୍କର ଆଜ୍ଞା ଅମାନ୍ୟ କଲା, ତହିଁରେ ସେହି ପାପ ମୋଚନ ହେଲା ସେହି ନରମେଧ ଯଜ୍ଞରେ। ଆଉ ପ୍ରଭୁ ଈଶ୍ୱର ସମସ୍ତଙ୍କର ଗୋଟିଏ ସ୍ଥାନରେ ରହିବେ ଆଉ ସ୍ୱୟଂ ସେ ଈଶ୍ୱର ରହିବେ ଆଉ ସମସ୍ତେ ତାଙ୍କର ଲୋକ ହେବେ। ତାଙ୍କର ଯୋଜନା ସଫଳ କଲେ। ଆସୁ ଆମେମାନେ ତାଙ୍କର ବାକ୍ୟ ପାଳନ କରୁ ଆଉ ତାହାଙ୍କର ସାଙ୍ଗରେ ରହୁ, ତାହେଲେ ସେ ଆମମାନଙ୍କର ଚକ୍ଷୁରୁ ସମସ୍ତ ଲୋତକ ପୋଛିଦେବେ ଆଉ ଆମେ ଆନନ୍ଦର ସହିତ ସ୍ୱର୍ଗରେ ରହିପାରିବା। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ପବିତ୍ର ପବିତ୍ର ସଦା ପ୍ରଭୁ, ତୁମର ମହିମାରେ ପୃଥିବୀ ପରିପୂର୍ଣ୍ଣ। ହଁ ପିତା ପରମେଶ୍ୱର, ତୁମେ ସାରି ସୃଷ୍ଟିର ମାଲିକ। ତୁମେ ସମସ୍ତଙ୍କୁ ନିର୍ମାଣ କରିଅଛ, ସାରା ପୃଥିବୀ ନିର୍ମାଣ କରିଅଛ। ପଶୁ ପକ୍ଷୀ ମଧ୍ୟ ପ୍ରଭୁ ତୁମର ପ୍ରଶଂସା କରନ୍ତି। ହଁ ବାପା, ମାନବ ଜାତିକୁ ଅତ୍ୟଧିକ ପ୍ରେମ କରି ତୁମର ପୁତ୍ର କନ୍ୟାର ଅଧିକାର ଦେଇଛ। ଆମେ ସେଇ ମାନବ ଜାତି ପ୍ରଭୁ, ଆମେ ଯେପରି ପ୍ରଭୁ ତୁମରି ଲୋକ ହେବୁ ଆଉ ତୁମ ସ୍ୱର୍ଗରେ ସ୍ଥାନ ପାଇବୁ, ସେହିପରି ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।